କିସ ରାନ୍ଧା ହେଉଛି ଆମର? ଆଜି ବୁଧବାର ଅଛି ନା, ସେଥିପାଇଁ ଆମର ଆଜି ମାଛ ଝୋଳ, ଭାତ। ଏଇନା କିସ ଏଇଟା? କ୍ଷୀର। ଏଇଟା ଫାଟି ହେଇଥିଲା କି? ଆଚ୍ଛା, ଦହି ସେତିକ ଯେ।
ସକାଳେ ଇଏ ଖାଇକି
ଆଉ ଇଏ ପନିର କେଇଠି କିଲୋ ଫ୍ରିଜର? ଚାଲନ୍ତୁ ଦେଖିବା ଆମ ଫ୍ରିଜରେ କ'ଣ ଅଛି। ଆମ ଫ୍ରିଜର ଗାଜର ଫାଜର, ଲେମ୍ବୁ, ରସୁଣ, ଅଦା ଭରିକି ଅଛି ଆମ ଫ୍ରିଜରେ। ଆଜି ଛାଞ୍ଚ ପିଇତେ ହେବ, ଦହିଟା ଆଜି ପିଇତେ ହେବ। ଏ ଭଗବାନ, ମାଛ ଦୋକାନର ଏତିକି ମାଛ ନଥିବ ଯେତିକି ମାଛ ଆମ ଫ୍ରିଜରେ ଅଛି।
ଦେଖିନଥିବେ।
ହଁ, ଏଇଟା ହଉଛି ମାଛର ବିହନ ନା ଅନ୍ତରା, ଦେଖିପାରୁଥିବେ। ଏଇଟା ପନିର, କ୍ଷୀର। ବାପ, ଏଠି ଆପେଲ ଏକା ଆସିଛି କାଲି। ଏ ମା, କଢ଼ି ବଇଛି କାଲି କତରୁ। ହଁ। ଓ ଡାଲି, ଏଟା ଡାଲି। କାଲି ଆମର କଢ଼ି ହେଇଥିଲା ନା। ଏଠି କିସ କି ପରଟା। ଖାଲି ଖାଇବାର ଆଇଟମ୍ ଗୁଡ଼ାକ ଆଜି ଭିଡ଼ିଓର। ଏଇ ଏତିକି ପରଟା, ଆଉ ନାହିଁ। ଇଏ ରୁଟି କାହିଁକି ନାଇଁ? ସରିଯାଇଛି। ଆଉ ତ ଭାଇ ଖାବ କିଛି ଭାତ? ହଁ, ଗାଧୁଆ ପାଧୁଆ ହେଇନି, ଚାଲ ଗାଧୁଆ ପାଧୁଆ କରିବା। କାଲି ଚାଦରଟା ଧୋଇକି ଏଠି ଶୁଖିଥିଲି ନା ବାହାର। ମୋ ଡ୍ରେସ୍ ଶୁଖିଯାଇଛି, ଡ୍ରେସ୍ ଉଠି ନେବା, ବୁଝିଲେ। ଏଠି ଚାଦରଟା କାଲି ଶୁଖିଥିନି, ଧୋଇକି ଉଠି ନେବା। ସେଠି ଆମର ମୋ ଭାଇ ବଇଛି, ଭେଣି ଶୋଇଛନ୍ତି, ଟିଭି ଚାଲିଛି। ଦେଖିଲେ ତ ଆଜିର ଖାନା ଦାନା ଆମର ଏଇସବୁ ଖାଇବା ଆଇଟମ୍ ହେଇଛି ଆଜି। ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା କହିବେ। ଆଜି ହେଉଛି ବୁଧବାରର ଖାଇବା। ମୁଁ ଏବେ ଯାଉଛି ଟିକେ ପପୟା ଖାଇବି, କାହିଁକିନା ମୋତେ ଡାକ୍ତର କହିଛି ନା ସବୁ ଫଳମୂଳ ଖାଇତେ। ପପୟା ଟିକେ ଖାଇବା, କାଟିବା, ବୁଝିଲେ। ଏଠି ଏଇ ଦେଖନ୍ତୁ, ମୋର ଏଠି ଏତିକି ସମାନ ଅଛି। ମୁଁ ସମାନ ଫମାନ କିଛି ସେୟାର କରିପାରୁନି, କାହିଁକି ନା ଜାଣିଥିବେ, ଟାଇମ୍ ହିଁ ମିଳେନି ମୋତେ କିଛି କରିବାକୁ। ଏବେ ଦେହ ଖରାପ ଅଛି ବୋଲି ମୁଁ ଆସିଛି ଏବେ ଯାହା ମୋର ରୁମ୍କୁ ଆସିଛି, ନହେଲେ ମୁଁ ଟୋଟାଲ୍ ରୁମ୍କୁ ଆସେନି। ଆସେ ମାସର ଥରେ, ସିଏ ବି ମାନେ ଗୋଟେ ଦିନ ପାଇଁ ଆସିଲି, ତାପରେ ପଳେଇଯାଏ। ଚାଲନ୍ତୁ, ପପେୟାଟା କାଟିନିଏ, ତାପରେ କଥା। ମୁଁ ଏବେ ପପେୟା ନେଇକି ଆସିଗଲି, ଦେଖନ୍ତୁ। ଏବେ ପପେୟା ଖାଇନେବା। ସକାଳେ ମୁଁ ଖାଇଥିନି କ୍ଷୀର ଆଉ ରସ, କ୍ଷୀର ରସ ଖାଇଥିନି, ଆଉ କିଛି ଖାଇନି ସକାଳ ପୂର୍ବରୁ। ଏବେ ପପେୟା ଆସିଗଲା, ଏବେ ପପେୟା ଖାଇବା। ଏଇ ଦେଖନ୍ତୁ। ଭଲ ମିଠା ଅଛି ପପୟାଟା, ମିଠା ଅଛି। ପପୟା ଖାଇନେବା, ତାପରେ ଗାଧୋଇ ଆସିବା। ମୋତେ 5 ଦିନର ଔଷଧ ଦେଇଛି ନା ଆମର ଡକ୍ଟର। 5 ଦିନ, କାଲି ସକାଳୁ ତ ଆମର ଔଷଧ ଅଛି, ତାପରେ ଯିମି ଡାକ୍ତର ପାଖ।
ମୋତେ ଟିକେ ନା ଆପଲ୍ ଖାଇତେ ଭଲ ଲାଗେନି, ସେଉ, ଚିକୁ ଭଲ ଲାଗେ, ପପିତା ଭଲ ଲାଗେ। ଚାଲନ୍ତୁ, ଆଜି ତ ଦେଖିଲେ ଖାଇବା ପିଇବାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.